ଲକ୍ଷ୍ମୀନାରାୟଣପୁର ପଂଚାୟତ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କଲା ବିଜେପି। ପଂଚାୟତ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ପଂଚାୟତ ସମ୍ମୁଖରେ ଧାରଣା ଦେଇଥିଲେ ବିଜେପିର ଶତାଧିକ କର୍ମୀ। ବିଶେଷ କରି ପିଏମ୍ଏୱାଇ ଓ ବିପିଜିୱାଇ ହିତାଧିକାରୀ ଚୟନରେ ଅନିୟମିତତା, ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ନ ହେବା।
ସେ ଦାବିପତ୍ରରେ ତାଙ୍କର ଅଛି ଓଏଲ୍ଏମ୍ର କିଛି ଅନିୟମିତତା ଘଟିଛି ଏବଂ ବିପିଜିୱାଇ ଆମର ଯେଉଁ ପିଏମ୍ଏମ୍ଜିରେ 5000 ଟଙ୍କା ପାଇବାକୁ ଥିବା ହିତାଧିକାରୀମାନେ, ସେମାନେ ଯୋଗ୍ୟ ହିତାଧିକାରୀମାନେ, ସେମାନେ ତାଙ୍କର 5000 ଟଙ୍କା ପାଇପାରିନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କର ଆକାଉଣ୍ଟ ନମ୍ବର ଯେହେତୁ ଡାଟା ଆମର ଲୋଡ଼୍ ହେଇନି, 5000 ଲେଖି ଏପର୍ଯ୍ୟନ୍ତ ଆସିନି। ଯଦି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଭାବରେ ବିବେଚିତ ହେବେ, ଆମେ ତାଙ୍କର 5000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଏବେ ଆମର ଆକାଉଣ୍ଟ କଲେକ୍ସନ୍ ଚାଲିଛି, ଏପର୍ଯ୍ୟନ୍ତ ଆକାଉଣ୍ଟ କଲେକ୍ସନ୍ ସରିନି। ସେକେଣ୍ଡ ହେଉଛି ସେ ସେମାନେ ଯେଉଁ ଓଏଲ୍ଏମ୍ ଉପରେ ଯେଉଁ ଦାବିପତ୍ର ଦେଇଛନ୍ତି ଯେ ସେଥିରେ ସଂଘର ତାଙ୍କର ମଞ୍ଚ ଗଠନରେ ଅନିୟମିତତା ହେଇଛି ବୋଲି, ମଞ୍ଚ ଗଠନ ତାଙ୍କର ହେଇଛି ବୋଲି ଆମେ ତାଙ୍କର ରେଜୁଲେସନ୍ କପିରୁ ଦେଖିବାକୁ ପାଇଛୁ। କିନ୍ତୁ ମଞ୍ଚ ଗଠନରେ କ'ଣ ଅନିୟମିତ ହେଇଛି ତାର ଆମେ ତଦନ୍ତ କରିନୁ। ତଦନ୍ତ କରାଗଲା ପରେ ଯଦି ଅନିୟମିତ ହେଇଥିବ, ପୁନର୍ବାର ଯାହା ମଣ୍ଡଳ ଉନ୍ନୟନ ଅଧିକାରୀ ନିଷ୍ପତ୍ତି ନେବେ।
ପିଡ଼ିଏସ୍ ବଣ୍ଟନ ପାଇଁ ଡିଲର ନିଯୁକ୍ତିରେ ପକ୍ଷପାତିତା, ମୋ ଗୁହାଳ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ବିଲ୍ ନ ହେବା, ଓଏଲ୍ଏମ୍ ପକ୍ଷରୁ ମଞ୍ଚ ଓ ମହାମଞ୍ଚ ଗଠନ ହେବାରେ ବିଳମ୍ବ ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେପି।
ଆମ ପଞ୍ଚାୟତରେ ସବୁ ପଞ୍ଚାୟତରେ ଓଏଲ୍ଏମ୍ ହେଇଗଲାଣି, କିନ୍ତୁ ଆମ ପଞ୍ଚାୟତରେ ଏପର୍ଯ୍ୟନ୍ତ ଓଏଲ୍ଏମ୍ ହେଇନି। ସେଇଟା ଆମେ କରିବାକୁ ଚେଷ୍ଟା କଲୁ, ଆମେ କେସ୍ ବି କଲୁ, ସେଥିରେ ଆମର ବି ଡିଗ୍ରୀ ପାଇଛୁ। ଆଜି ଏପର୍ଯ୍ୟନ୍ତ 9 ମାସ ହେଲାଣି, ସେମାନେ ଇଲେକ୍ସନ୍ ଜିତିକି ଇଏ କଲେଣି, କୌଣସି କାମ ଆମର କରିଦେଉନାହାନ୍ତି କି କିଛି କରୁନାହାନ୍ତି। ଆମେ ବି ଆମର କାମ ଯେତେ କରିଛୁ ସେଥିରୁ କିଛି ଆମର ବିଲ୍ ବି ଏପର୍ଯ୍ୟନ୍ତ ହେବାକୁ ନାହିଁ କି ଆଉ ଆମର ସେ ଯେଉଁ ଭତ୍ତା, ଇନ୍ଦିରା ବିକାଶ ଭତ୍ତା ଏଗୁଡ଼ା ସବୁ ଆମର କାଟି ଦେଉଛନ୍ତି। ପ୍ରଥମେ 262 ଜଣ ଆମର ହେଇଥିଲା, ଇନ୍ଦିରା ବିକାଶ ଆସିଥିଲା। ଏବେ ସେ 262 ଜଣରୁ 200 ଜଣଙ୍କୁ କାଟି ଦେଇକି ଆଉ ଜମାରୁ 72 ଜଣ କ'ଣ ରଖିଛନ୍ତି। କେଉଁ ଅଫିସର ସିଏ ଏମିତି କରିଛନ୍ତି, ଦେଖା କରନ୍ତୁ ଆଗ ପକେଇକି। ଆମେ ତ ସେଇଥିପାଇଁ ଆନ୍ଦୋଳନ ପାଇଁ ଆଗେଇଛୁ। ଆଜି ବସିବୁ ସେ ଆଉ ଆନ୍ଦୋଳନ ପାଇଁକି କରିବୁ ଯେ ଆମର ଯେଉଁ ଧର ଭତ୍ତା ହେଉନି କି ଇଏ ହେଉନି, ସିଏ ତ ଗଭର୍ଣ୍ଣମେଣ୍ଟ କେନ୍ଦ୍ର ସରକାର ଦେଉଛି କି ଇଏ କ'ଣ ରାଜ୍ୟ ସରକାର ଦେଉଛି କି? ଏ ଭତ୍ତା କାଟିବା କି ଆମର ଇନ୍ଦିରା ବିକାଶ କାଟିବା, ଏଗୁଡ଼ା ତ ସବୁ କେନ୍ଦ୍ର ସରକାର ଆସୁଛି ନା, କେନ୍ଦ୍ର ସରକାର ଦେଉଛି। ଏବେ 9 ଲକ୍ଷ ଆସୁଛି ଗୋଟେ ଷ୍ଟେଟ୍କୁ, 9 ଲକ୍ଷ ଇନ୍ଦିରା ବିକାଶ ଆସିଛି ଛାଡ଼ିଛି। 9 ଲକ୍ଷରୁ ଆମେ ଯାହାହେଲେ ଆମ ପଞ୍ଚାୟତରେ ଯାହାହେଲେ 500 ପାଇବ, 500 ନ ଆମର 272, ସେ 272 ହଉ, 272ରୁ 200 ଜଣଙ୍କର କାଟି ଦେଇଛନ୍ତି। କାହିଁ 272 ଖାଲି 72 ରଖିଛନ୍ତି? କ'ଣ ପାଇଁ ରଖିଛନ୍ତି ଏମାନେ? ସେମାନେ ନିଜ ହାତରୁ ଦେଉଛନ୍ତି ନା ତାଙ୍କ ବୋପା ଘରୁ ଆଣିକି ସବୁ ଦେଉଛନ୍ତି? ବା ତାଙ୍କ ବୋପା ହାତରୁ ଦେଉଛନ୍ତି ତାହେଲେ ତାକୁ ବାଜିଥାନ୍ତା ପକେଇକି, କରିଥାନ୍ତା ପକେଇକି। ସେ ତ ଗଭର୍ଣ୍ଣମେଣ୍ଟ କେନ୍ଦ୍ର ସରକାର ଦେଉଛି କି ରାଜ୍ୟ ସରକାର ଦେଉଛି କି? ସେ ରାଜ୍ୟ ସରକାରକୁ ଡାକୁନା ଆଗ। ରାଜ୍ୟ ସରକାର ଯଦି ଦେଉଥାନ୍ତା ତାହେଲେ କହୁଥାନ୍ତା ପକେଇକି। କେନ୍ଦ୍ର ସରକାର ଦେଉଛି, କେନ୍ଦ୍ର ସରକାର ହିଁ ଆମେ କେନ୍ଦ୍ର ସରକାର ପାଇଁକି ଆମେ ଇଏ କହୁ ଦେଉଛି ବୋଲି ଆମେ କେନ୍ଦ୍ର ସରକାର କହୁଛୁ, ଆମେ ସେ ଦେଉଛି, ଆମ ଦାବି କାହିଁ ପୂରଣ? ସେମାନେ ଦେଉଛନ୍ତି, ଏମାନେ କାହିଁ କାଟୁଛନ୍ତି? ତାଙ୍କର କ'ଣ ହକ୍ ଅଛି କାଟିବାର? କୌଣସି ହକ୍ ନାହିଁ କାଟିବାର। ସିଏ ଉପରୁ ଆଉଛି, ଉପରୁ ଆଉଛି, ଉପରୁ ହିଁ ଆମକୁ ଦେବେ ସବୁ କାମ କରିବା ପାଇଁକି। ଆମେ ହିଁ କରିବୁ, ଆମେ କରିବୁ। ତମେ ତମ ପାଟରେ ତମ କାମ କର, ଆମ ଯେଉଁ ଜିନିଷ ଆଉଛି ଆମର କାଟୁଛ କାହିଁକି? କ'ଣ ପାଇଁ? ତମେ ଯଦି ଦବାର ନାହିଁ, ଇଚ୍ଛା ନାହିଁ କି ଦେଇପାରୁନ କାହିଁକି, ତାହେଲେ ଆମକୁ କାହିଁକି କାଟି ଦଉଛନ୍ତି?
ପୁରୀ ଜିଲ୍ଲା ବିଜେପି ସଭାପତିଙ୍କ ସମେତ ଶତାଧିକ ବିଜେପି କର୍ମୀ ପଞ୍ଚାୟତରେ ଶୋଭାଯାତ୍ରା କରି ପରିକ୍ରମା କରିବା ସହିତ ପଞ୍ଚାୟତ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ରାଜନୈତିକ ଉଦ୍ଦେଶ୍ୟ ରଖି ପଞ୍ଚାୟତକୁ ଅଣଦେଖା କରାଯାଉଛି ବୋଲି ବିଜେପି ଅଭିଯୋଗ କରିଥିବା ବେଳେ ବିଡିଓଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି ବିଜେପି। ଆଗାମୀ ଦିନରେ ଏହାର ସମାଧାନ କରାନଗଲେ ଜିଲ୍ଲା ସ୍ତରକୁ ଆନ୍ଦୋଳନ ବ୍ୟାପିବ ବୋଲି ବିଜେପି ଜିଲ୍ଲା ସଭାପତି କହିଛନ୍ତି। ଅନ୍ୟପଟେ ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି ଜବାବ ରଖିଛନ୍ତି ସ୍ଥାନୀୟ ନାଏବ ସରପଞ୍ଚ। ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।